ନମସ୍କାର, ଆଜି ଆମେ ପଢ଼ିବା ଆମର ଜାତୀୟ ସଙ୍ଗୀତ ବିଷୟରେ ରଚନା। ଚାଲ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଦେଶ ସ୍ୱାଧୀନ 1947 ମସିହା ଅଗଷ୍ଟ 15 ତାରିଖ। ସ୍ୱାଧୀନତା ପରଠାରୁ ଆମ ଦେଶରେ ଗୋଟିଏ ଜାତୀୟ ସଙ୍ଗୀତ ଗାନ କରାଯାଏ, ଜନଗଣ ମନ ଅଧିନାୟକ। ପ୍ରତ୍ୟେକ ଜାତୀୟ ଦିବସରେ ଏହା ଗାନ କରାଯାଏ। ଏହି ଗୀତକୁ ଆମର ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଛି। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏହି ଜାତୀୟ ସଙ୍ଗୀତକୁ ରଚନା କରିଛନ୍ତି। ଏହି ସଙ୍ଗୀତରେ ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି। ସେ ଭାରତର ଭାଗ୍ୟ ବିଧାତା ବୋଲି କୁହାଯାଇଛି। ଏହା ଗାନ କରାଗଲା ବେଳେ ସମସ୍ତେ ଠିଆ ହୋଇ ସମାନ ପ୍ରଦର୍ଶନ କରନ୍ତି। ଏହା ଆମକୁ ପ୍ରେରଣା ଯୋଗାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।